ସମ୍ପନ୍ନ ସ୍ଥାନ ଗୁଡ଼ିକୁ ବା ଦିବ୍ୟ ଗୁଣଯୁକ୍ତ ବ୍ୟକ୍ତି ବିଶେଷକୁ ଦେବତା କୁହାଯାଏ, ଯେଉଁମାନଙ୍କ ପାଖରେ ଦିବ୍ୟତା ଗୁଣ ଥାଏ। ଦିବ୍ୟତା ଅର୍ଥାତ୍ ଯିଏ ପରୋପକାର କରିଚାଲେ, ସେ ମାନବ ହଉ ସେ ବା ଦାନବ ହେଉ। ଏଣୁ ଏଠାରେ ଏ ଜାଗାଟି ହେଉଛି ଆମ ଐତିହାସିକ ମତରେ, ଆମର ଲୋକ କଥାରେ ଖଣ୍ଡଗିରିର ପୁରା ଶୀର୍ଷ ସ୍ଥାନଟିକୁ ଦେବସଭା କୁହାଯାଏ। ଆମେ ଶୁଣିବାକୁ ପାଇଛୁ, ବୁଢ଼ା ବୁଢ଼ାମାନେ କହନ୍ତି ଆମକୁ, ଏଠି ଆମେ ଯେତେ ଦିନ ଆସିକି ତପସ୍ୟା କରୁନି, ବୁଢ଼ାମାନେ କହନ୍ତି 1976 ମସିହା ପୂର୍ବରୁ ଏଇ ଦେବସଭାର ଉପରେ ଶହ ଶହ ମନ୍ଦିର ଥିଲା ଏବଂ ସେଠାରେ ଦେବତାମାନେ ଆସି ରାତିରେ ତପସ୍ୟା କରୁଥିଲେ କି ଲୋକ କଥା ଅଛି। ତେଣୁ ଏ ଦେବସଭା ସମୟକ୍ରମେ ଲୁପ୍ତ ହେଇଯାଇଥିଲା। ତେଣୁ ମାଳିକା ବର୍ଣ୍ଣିତ ଅନୁସାରେ ଏଟା ଆମେ କିଛି ଜଣ ସାଧୁ ସନ୍ଥ ମାନେ ଏଇଟାକୁ ଲୋକଲୋଚନକୁ ଆଣି ଏଠାରେ ଯଜ୍ଞ ଏବଂ ତପସ୍ୟା, ଆମେ ଖୋଲା ଆକାଶ ତଳେ, ଆମେ ଏଠାରେ ଖୋଲା ଆକାଶ ତଳେ ଏଠାରେ ତପସ୍ୟା କରୁଛୁ, ଯଜ୍ଞ କରୁଛୁ ଏବଂ ଲୋକମାନଙ୍କୁ ମାଗଣାରେ ପ୍ରସାଦ ସେବା ବ୍ୟବସ୍ଥା କରାଯାଉଛି। ଆଉ ଏଇ ଦେବସଭା ହେଉଛି ଯୋଉଠିକି ଆପଣମାନେ ଆସିଲେ କେବଳ ଗୋଟିଏ ମିନିଟ୍ ତପସ୍ୟା କରନ୍ତୁ, ଆଖି ବୁଜିକି ଦେଖିବେ ଆପଣ ପୁରା ଆନନ୍ଦ ପାଇବେ। ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି ଏବଂ ଚ୍ୟାଲେଞ୍ଜ ଦେଉଛି, ଆପଣମାନେ ଆସି ଗୋଟିଏ ମିନିଟ୍ ଯେକୌଣସି ପଥର ଉପରେ ବସି ଗୋଟିଏ ମିନିଟ୍ ଧ୍ୟାନ କରନ୍ତୁ ପରମାତ୍ମାକୁ, ଦେଖିବେ ଆପଣ ଚିର ଆନନ୍ଦ ପାଇବେ। ଏଇଟା ସତ୍ୟ, ସତ୍ୟ, ସତ୍ୟ।
ଏଠି ଆପଣ ଆଉ ଗୋଟେ ନୂଆ ଲଙ୍କା ଯଜ୍ଞ କରୁଛନ୍ତି, ଲଙ୍କା ଯଜ୍ଞର କଣ ମାନେ ଇଏ?
ଗୀତାରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ମଣିଷର ତିନୋଟି ନରକ ସଦୃଶ୍ୟ ଦ୍ୱାର ଅଟେ। କ'ଣ ନା କାମ, କ୍ରୋଧ, ଲୋଭ। ଏ ତିନୋଟି ଯାହା ପାଖରେ ପ୍ରବଳ ହୁଏ ତାର ପତନ ସୁନିଶ୍ଚିତ। ଏଣୁ କାମ, କ୍ରୋଧ, ଲୋଭକୁ ଆମ୍ଭେ ସଂଯତ କରିବା ପାଇଁ କାମର ପ୍ରତିସ୍ୱରୂପ ଲଙ୍କାକୁ ନେଇ ଆମ୍ଭେ ଏଇ ଯଜ୍ଞଟି କରୁଛୁ ଯେ ଯଜ୍ଞ ଭଗବାନ ଆମ ହୃଦୟରେ ସହିବାର ଶକ୍ତି ଦିଅ, କାମ, କ୍ରୋଧ, ଲୋଭକୁ ଆମେ ସଂଯତ କରିବାର ଶକ୍ତି ଆମ ଦେହରେ ସାମର୍ଥ୍ୟ କର, ଯିଏକି ଆମକୁ ଏଇ ଯୋଉ ତିନୋଟି ନରକର ଦ୍ୱାର ଆମକୁ କିଛି କରିପାରିବ ନାହିଁ। ଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ,
ଓଁ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ବୁଲେଇକି ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।
ଓଁ ନମୋ ବାସୁଦେବାୟ ସ୍ୱାହା ଇଦं ଭଗବତେ ବାସୁଦେବାୟ।
ଜଗନ୍ନାଥ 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 ହରେ ହରେ, ବଳଭଦ୍ର ବଳଭଦ୍ର ମା ସୁଭଦ୍ରା ହରେ ହରେ।